ବିଶ୍ୱର ନଜର। ଦୁବାଇର କ୍ରିକେଟ ମଇଦାନରେ ଏହି ଲଢ଼େଇ ହେଉଥିଲେ ବି ଭାରତରେ ଥିବା ପ୍ରତି ଗଳିକନ୍ଦିରେ ଯାହାର ରିଆକ୍ସନ୍ ଦେଖିବା ପାଇଁ ମିଳିବ। ଆଜି ଟିଭି ପରଦାରେ କେବଳ କ୍ରିକେଟ ପ୍ରେମୀ ନୁହନ୍ତି, କୋଟି କୋଟି ଭାରତୀୟଙ୍କ ନଜର ମଧ୍ୟ ରହିବ। ପ୍ରତିଟି ବଲ୍ରେ ଆକ୍ସନ୍ ଦେଖିବା ପାଇଁ ମିଳିବ ଆଉ ପ୍ରତିଟି ଆକ୍ସନ୍ର ରିଆକ୍ସନ୍ ମଧ୍ୟ ନଜର ଆସିବ। କେବଳ କ୍ଲାଇମ୍ୟାକ୍ସ ନୁହେଁ, ଇନିଂସ ଆରମ୍ଭରୁ ହିଁ ଖେଳ ଜମିବ। କାରଣ ସୁପର ସଣ୍ଡେରେ ଆଉ କିଛି ସମୟ ପରେ ଆରମ୍ଭ ହେଉଛି ବିଗ୍ ଫାଇଟ୍। ଏସିଆ କପ୍ ଫାଇନାଲରେ ହାଇ ଭୋଲ୍ଟେଜ୍ ଲଢ଼େଇ। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। କିଏ ଜିତିବ ବାଜି, କାହାକୁ ମିଳିବ ଚାମ୍ପିୟନ ମୁକୁଟ? ରେକର୍ଡ ଦେଖିଲେ ଭାରତର ପଲ୍ଲା ଭାରି ରହିଛି। ଜବରଦସ୍ତ ଫର୍ମ ସହିତ ପଡ଼ିଆକୁ ଓହ୍ଲାଇବ ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ସୂର୍ଯ୍ୟବାହିନୀ। ବଡ଼ ମୁକାବିଲା, ପାରମ୍ପରିକ ଫାଇଟ୍, ଟାଇଟଲ ଲଢ଼େଇ। 41 ବର୍ଷରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଫାଇନାଲ ଟକ୍କର। ପ୍ରତି ମୁହୂର୍ତ୍ତରେ ରହିବ ରୋମାଞ୍ଚ। କ୍ରିକେଟରଙ୍କ ଠାରୁ ଫ୍ୟାନ୍ସ ସମସ୍ତଙ୍କ ଛାତି ଧକ୍ ଧକ୍ କରିବ। ଦୁବାଇରେ ରାତି 8ଟାରେ ଆରମ୍ଭ ହେବ ମ୍ୟାଚ୍। ନବମ ଥର ଲାଗି ଏସିଆ କପ୍ ଚାମ୍ପିୟନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଏଥର ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ଭାରତ। ଏପର୍ଯ୍ୟନ୍ତ ଖେଳିଥିବା ସମସ୍ତ ମ୍ୟାଚ୍ ଜିତି ସାରିଛି। ଲିଗ୍ ଏବଂ ସୁପର ଫୋର୍ରେ ପାକିସ୍ତାନକୁ ବି ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ଦୁଇଟି ଯାକ ମ୍ୟାଚ୍ରେ ପୁରା ଲଜ୍ଜିତ କରି ପରାସ୍ତ କରିଛି ଭାରତ। ଆଉ ଆଜି ମିଳିଛି ଆଉ ଗୋଟିଏ ମୌକା। ଫାଇନାଲରେ ସେମାନଙ୍କୁ ପୁଣି ଥରେ ହରାଇ ଏସିଆ କପ୍ ହାତେଇବା ପାଇଁ ସବୁ ପ୍ରଚେଷ୍ଟା କରିବେ ଭାରତୀୟ ଖେଳାଳି।
41 ଇୟର୍ସ ପରେ ଯାଇକି ଗୋଟେ ଇଣ୍ଡିଆ ପାକିସ୍ତାନ ଏସିଆ କପ୍ ଦେଖୁଛେ ଆମେ। ଆମେ ବହୁତ ଖୁସି ଅଛୁ। ଲାଗୁଛି କି ଇଣ୍ଡିଆ ଜିତିବ, କାହିଁକି ନା ପ୍ରତି ଦୁଇଥର ହେଲାଣି ପାକିସ୍ତାନ ହାରିଛି ଇଣ୍ଡିଆ ଠାରୁ। ମୋ ଇଚ୍ଛା ଅନୁସାରେ କି ଇଣ୍ଡିଆ ଜିତିବ ଆଜି।
इंडिया जैसे देखने मिल रहा है, अभी इंडिया आराम से कल 200 स्कोर किया, लेकिन बॉलिंग थोड़ा सा कमज़ोर था, बॉलिंग वो चेज होते होते रह गया। लेकिन अगर ऐसे इंडिया में 180, 190 बनाता है तो पाकिस्तान को आराम से हराएगा, क्योंकि बुमराह और वरुण चक्रवर्ती को रेस्ट दिया गया था कल। वो अगर वापस आ जाएंगे तो वापस इंडिया के लिए ईजी हो जाएगा चेज डिफेंड करना।
ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତର ପଲ୍ଲା ଭାରି। ଏସିଆ କପ୍ ଇତିହାସରେ ଭାରତ ସର୍ବାଧିକ 8 ଥର ଚାମ୍ପିୟନ। ଟୁର୍ଣ୍ଣାମେଣ୍ଟରେ ଭାରତ ସମସ୍ତ 6ଟି ମ୍ୟାଚ୍ ଜିତି ସାରିଛି। ଚଳିତ ଏସିଆ କପ୍ରେ ପାକିସ୍ତାନକୁ ଦୁଇଥର ହରାଇଛି ଭାରତ। ଓପନର ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଜବରଦସ୍ତ ଫର୍ମରେ ରହିଥିବା ବେଳେ ଟପ୍ ଅର୍ଡର ସମ୍ଭାଳିବେ ସୂର୍ଯ୍ୟକୁମାର, ତିଲକ ବର୍ମା ଏବଂ ସଞ୍ଜୁ ସାମସନ। ମିଡିଲ୍ ଅର୍ଡର ଭାର ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଏବଂ ଅକ୍ଷର ପଟେଲ ତୁଲାଇବେ। ଭାରତ 8 ନମ୍ବର ଯାଏଁ ବ୍ୟାଟିଂରେ ଦମ୍ ଦେଖାଇବା ପାଇଁ ତୟାର। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଭାରତ ଶକ୍ତିଶାଳୀ ରହିଛି। ସ୍ପିନ୍ରେ ଘାଇଲା କରୁଛନ୍ତି କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏବଂ ଅକ୍ଷର ପଟେଲ। ବିଶେଷ କରି ଅଭିଷେକ ଶର୍ମା ଏବଂ କୁଲଦୀପ ଯାଦବଙ୍କ ଉପରେ ରହିବ ନଜର। ତିନିଟି ଅର୍ଦ୍ଧଶତକ ସହିତ 309 ରନ୍ କରିଛନ୍ତି ଅଭିଷେକ। ଫାଇନାଲରେ ମଧ୍ୟ ଅଭିଷେକଙ୍କ ବ୍ୟାଟ୍ରୁ ଭଲ ରନ୍ ଆଶା ରଖିଛି ଭାରତ।
लोग की दुआएं दे रहे हैं। आज कोई हवन कर रहा है, कोई पाठ कर रहा है, कोई मंदिर गुरुद्वारों में मत्था टेक रहा है कि हिंदुस्तान आज विन करे। और आज लगता है कि इंडिया अच्छा खेलेगा। हमारा बेटा देश के लिए खेल रहा है, देश की सेवा कर रहा है और जैसे जैसे आगे खेलेगा, हम तो उसको यही शिक्षा दी है, बेटा देश पहले।
ବୋଲିଂ ଟପ୍ ଅର୍ଡ଼ର ଆଉ ମିଡଲ୍ ଅର୍ଡ଼ର ଇଣ୍ଡିଆର କ୍ଲିୟର ଆଡ଼ଭାଣ୍ଟେଜ୍ ରହୁଛି, ଯଦି ଇଣ୍ଡିଆ ଫିଲ୍ଡିଂ ଠିକ୍ କଲା, କ୍ୟାଚ୍ ଡ୍ରପ୍ ନେଇ କଲା ନା କଲା, ଆଉ ଯଦି ଇଣ୍ଡିଆର ପୋଟେନ୍ସିଆଲ ଅନୁସାରେ ଇଣ୍ଡିଆ ଖେଳିଲା, ତାହେଲେ ଇଣ୍ଡିଆ ଆଜି କ୍ଲିୟର ଫେଭରେଟ୍ ହେବ ଜିତିବା ପାଇଁ। ଆମେ ଆଶ୍ଚର୍ଯ୍ୟ ହେବା କଥା ନୁହଁ ଯଦି ଇଣ୍ଡିଆ ଆଜି ପୁଣି ଥରେ ଚାମ୍ପିୟନ ହେବ।
ପରିସଂଖ୍ୟାନ ଅନୁସାରେ ଆଜିର ମ୍ୟାଚ୍ରେ ଟସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ଦୁବାଇ ଗ୍ରାଉଣ୍ଡରେ ଖେଳାଯାଇଥିବା ଶେଷ 10 ମ୍ୟାଚ୍ ମଧ୍ୟରୁ ଚେଜ୍ କରୁଥିବା ଟିମ୍ 5 ଥର ଜିତିଛି। ପ୍ରଥମେ ବ୍ୟାଟିଂ କରୁଥିବା ଦଳ 4 ଥର ଜିତିଛି। ଗୋଟିଏ ମ୍ୟାଚ୍ ସୁପର ଓଭରରେ ସରିଛି। ତେଣୁ ଉଭୟ ଟିମ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ଚାହିଁବେ। ଏହାଛଡ଼ା ଗତ ମ୍ୟାଚ୍ରେ ପଡ଼ିଆରେ ପାକିସ୍ତାନ ଖେଳାଳି ହାରିସ ରଉଫ ଏବଂ ସାହବଜାଦା ଫରହାନଙ୍କ ଉଦ୍ଧତପଣର ବଦଲା ନେବ ଟିମ୍ ଇଣ୍ଡିଆ, ଯାହାକୁ ନେଇ ଉତ୍ସାହିତ ଅଛନ୍ତି କ୍ରିକେଟ ଫ୍ୟାନ୍। ଏବେ କେବଳ ରାତି 8ଟାକୁ ହିଁ ଅପେକ୍ଷା। Bureau report, News 18 Odia.